No, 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 no.
ଆଗ କ୍ୟାମେରା ଦେଖ, ଷ୍ଟାଇଲ ଦେଖ।
ଜାନକୀ ବୋହୂ ବାଛି ଆଣିଚିଲୋ, ସେ ଶଶୀ ସରଗକୁ ଯିବ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମୁଁ କିନ୍ତୁ ବହୁତ ଖରାପରେ ଅଛି। ଏଇଟା ମୋ ନାକ ଦିଟା ମୋତେ ଫିଟୁନି, ରାତି ସାରା ଶୋଇପାରୁନି, ମଥା ବିନ୍ଧୁଛି, ବେକ ବିନ୍ଧୁଛି, ପୁରା ଜ୍ୱର ହେଇଯାଇଛି। ଏଇ ଦିଟା କ'ଣ ହଉଛ ବେ? ହେଇ, ଏଇ ଦେଖୁଛ, ଏ ନାଗିଗଲା ତା ଗୋଡ଼ ଛୋଟା ବୋଲି। ତ ଗାଇଜ୍, ଆସନ୍ତାକାଲିର ରାତିର ଆମର ଚୋର ଆସିଥିଲେ ହେଲା। ଚୋର ମାନେ କି ଚୋର କନି ଦେଖ, ଏଇଟା ପୋତା ହେଇଥିଲା ଆମର ସେଇ ଜାଗାରେ, ସେଇଠୁ ଉପାଡ଼ିକି ଆସିକି ଏଠି ପଡ଼ିଛି। ଆଉ କିଛି ଦୁର୍ଘଟଣା ଘଟିଯାଇଛି ଆମ ଟମାଟୋ ଗଛ ସହିତ। କେଉଁଠି କ'ଣ ହେଇଛି ନ୍ୟୁଜ୍ ରିପୋର୍ଟର ଜଲ୍ଦି କୁହ। ଏଇଠି ସବୁ ଟମାଟୋ ଯେତିକି ହେଲା ସବୁ ପୁରା ଛିନଛତ୍ର କରିକି ଖାଇ ଦେଇଛନ୍ତି। ପାଉଲ ଦେଖୁଛନ୍ତି ତ, ଏଇ ପାଉଲ ମାନେ ଅଲଗା ଭେଣ୍ଡି ଗଛ ଖାଇକି ନଣ୍ଡା କରିକି ଟମାଟୋକୁ ପୁରା ଖାଇକି ପୁରା ନାହିଁ ଆଉ କିଛି। ଏଇଠି ମକା ଗଛଟା ଥିଲା, ତାକୁ ଖତମ କରିଦେଇଛି। ହଁ, ଏଇ ଦେଖନ୍ତୁ, ହଳ କରିଦେଇଛନ୍ତି ଏଠି। କିଛି କୋଉଠି କିଛି ନାହିଁ ଏଠି। ଦେଖ, ଏଇ ସେ ଷେଣ୍ଢ ଯଦି ମୋ ହାଫ ବର୍ଡର ପଡ଼ିଥାନ୍ତା, ମୁଁ ତା ନେଣ୍ଡ କାଟି ଦେଇଥାନ୍ତି। ବେବି ୟା ମଧ୍ୟରେ ଆସିଛନ୍ତି ରିପୋର୍ଟିଂ ଦେବା ପାଇଁ। ରିପୋର୍ଟିଂ क्या हुआ? हे टमाटर चोरी करी धरची।
ଚୁରୁଣି ନୁହଁ, ଟମାଟୋ ଚୋରି କରିନି।
तो गाइस, क्या हुआ तेरा? क्या बोलेगा तुम? नहीं बोलेगा। ମୁଁ କାଲି ହିନ୍ଦୀରେ ବ୍ଲଗ୍ କରିଥିଲି, ଭୁଲି ଯାଇଥିଲି। ଆଜି ସକାଳୁ ସକାଳୁ ପୁଣି ହିନ୍ଦୀ ବାହାରି ହେଲାଣି ମୋ ପାଟିରୁ। ହଉ ଚାଲ ଯିବା। ତ ଖବର 4 କିଲୋ 5 କିଲୋ ଖଣ୍ଡେ ଟମାଟୋ ହେଇଥାନ୍ତା, ବିକ୍ରି କରିକି ଖାଇକି ଉଡ଼େଇ ଦେଇଥାନ୍ତୁ। ଏଇ ଜାଗାରେ ଆହୁରି କ'ଣ ଖାଇପାରୁନାହିଁ, ଦୁଇଟା ତିନିଟା ଅଛି। ସବୁ ଟମାଟୋ ଗୁଡ଼ା ଖାଇଯାଇଛନ୍ତି ଷେଣ୍ଢ। ବର୍ତ୍ତମାନ ବାଇଗଣ ଫୁଲ ଚୋରି କରୁଛନ୍ତି ଚୋରଣୀ। ଖାଲି ବାଇଗଣ ବାଇଗଣ ଫାଟ କରୁଛି। ବୋଇତାଳୁ ଫୁଲକୁ ନେଇକି ବରା କରିବ। ତ ଗାଇସ୍, ଆମ ବେବି ବର୍ତ୍ତମାନ ରାଗି ଯାଇଛନ୍ତି। ଦେଖନ୍ତୁ, ବେବିଙ୍କୁ ରାଗିକି ବସିଛନ୍ତି। ବେବି ବୁଲିବାକୁ ଯିବା ପାଇଁ କହୁଥିଲେ, ମୁଁ କହିଲି ଆସନ୍ତାକାଲି ଯିବା। ଆଜି ତାଙ୍କର ପଶିଯାଇଛି ରାଗ। ବେବି ରାଗି ହେଇଛନ୍ତି ନିଆଁ। କ'ଣ ହେଇଛି ବେବିଙ୍କର?
ଆମର ସବୁ ଖାଇକି ସବୁ ସଫା କରିଦେଇଛୁ।
क्या हुआ तेरा?
ଆଳୁ।
ଆଳୁ। ଆଉ ତ ଗାଇସ୍, ମୋର ଖାଲି ଟିକେ ପରେ ଟିକେ ସିଙ୍ଗାଣି ବାହାରିଛି ଖାଲି।
ଆମର ସବୁ ଷେଣ୍ଢ ଖାଇ
ଏଇଟା ଥଣ୍ଡା ହେଇଛି। ମୁଁ ତାକୁ କହୁଛି ଟିକେ ବେବି କହୁଛି ଟିକେ ପୋଛିଦେ। ଇସ୍ ଇସ୍, କି ହସ ଏତେବେଳର। ମୁଣ୍ଡଟା ଉପରକୁ କର, ମୁଣ୍ଡଟା କାହିଁ ତଳକୁ କରିଦଉଛୁ? ଏଇ କ୍ୟାମେରାମ୍ୟାନ୍, ଜଲ୍ଦି ଇଧର ଆଓ। ଠିଆ ଠିଆ ଠିଆ। ତୋତେ କିଛି କ୍ୱେଶ୍ଚନ ପଚାରିଥିଲେ ଆମ ଭାଇ ଭଉଣୀ ମାନେ। ଛିଡ଼ା ଆଉ ବଜିମୁ ତୋ ପିଠି ଉପରେ। ଛିଡ଼ା। ମୁହଁରୁ କ'ଣ ତୋର ହେଇଛି କ'ଣ? ସିଧା ସିଧା ଆଉନୁ, କ'ଣ ହେଇଛି?
ଆଳୁ।
କହ, କ'ଣ କି ଆଳୁ କହ? ଖୁମ୍ବ ଆଳୁ କି ମାଟି ଆଳୁ? କ'ଣ ହବ ଘାଣ୍ଟ?
ତମକୁ ଖାଇବାକୁ ସେ।
ଇସ୍, ଗନ୍ଧେଇଲା ରେ। ତ ଗାଇସ୍ ଦେଖନ୍ତୁ, ଆମ ଗଞ୍ଜା ସକାଳୁ ସକାଳୁ ବାହାରିକି ପଖାଳ ମଖାଳ ଖାଇସାରିଲେଣି। ପଖାଳ ନା ଚାଉଳ କି ଭାଇ କହିଦେନି ହାଏ ହାଏ କହିଦେ, ହାଏ କହୁନୁ। ହେ ହେ, ଛନ୍ଦି ହେଇଛି। ହେ ପ୍ରଭୁ, ହେଇ ପିଙ୍ଗଲୁ ତ ଯାଉଛ ମାନେ କୁଆଡ଼େ ଯାଇଥିଲା, ଦୌଡ଼ି ଚାଲିଛି ଦେଖ ନା ଗୋଟେ ମୁଣ୍ଡି ମୁଣ୍ଡି। ଏଇ ଚାଲ ଗୋଟେ ରିଲ୍ସ କରିଦେବା କୁକୁର ସାଙ୍ଗର, ସିଏ ଦେବନି। ତ ଗାଈ ଆଜି ସକାଳୁ ମୁଁ ନିତ୍ୟକର୍ମ କରତେ ଯାଇନାହିଁ। ସକାଳୁ ଉଠିକି ଦାନ୍ତ ଘଷିକି ଆଗରେ ଟାଙ୍କି ମାରି ଦେଇଛି। ନିତ୍ୟକର୍ମ କରିନାହିଁ କାହିଁକିନା ମୋତେ ବଡ଼ ଜୋର ଲାଗିଲାଣି। ତମେ ଯିବ ନା? ଚାପ, ମୁଁ ଯାଉଛି ଆସେ। ଓକେ, ଶାନ୍ତି। ଓହ, ଏବେ ଆସିଗଲି। ଚାଲ ଦେଖିବା ଆଉ କିଏ କ'ଣ କରୁଛନ୍ତି। କିଏ କ'ଣ କରୁଛ? ତ ଗାଇସ୍ ଦେଖନ୍ତୁ କେତେ ଆଇସ୍କ୍ରିମ୍ ଆମର।
ଖାଇବା ନା ଡାକନ ତାକୁ ଫ୍ରିର।
ଫ୍ରିର କୋଉମାନେ ଖାଇବେ ଚାଲି ଆସ।
ବଡ ମା କହିଲେ।
ବଡ଼ ମା କହିଲେ
25 ଟଙ୍କା ଦେଇ କିନ୍ତୁ ଫ୍ରି ଖାଇବ।
25 ଟଙ୍କା ଦବ କିନ୍ତୁ ଗୋଟେ ଫ୍ରି 5 ଟଙ୍କିଆ। ଯେଉଁମାନେ ଭିଡ଼ିଓ ଦେଖିକି ଆସିବେ ସେମାନଙ୍କୁ ଡିସକାଉଣ୍ଟରେ ମିଳିପାରିବ। 3 ଟଙ୍କିଆ 5 ଟଙ୍କିଆ ଜିନିଷ 3 ଟଙ୍କାରେ ମିଳିବ। ରଖିଦେ ରଖିଦେ ice cream.
Variety ice cream.
Variety ମାଲ ଭେରାଇଟି। ଯେଉଁମାନେ ଖାଇବା ପାଇଁ ଚାହୁଁଛ ଏଇଠି ଖାଇଦିଅ।
ଯୋଉଟା ଇଚ୍ଛା କରିବ ସେଇଟା ଖାଇବ।
ଯୋଉଟା ଇଚ୍ଛା କରିବ ସେଇଟା ଖାଇବ, କିନ୍ତୁ ଆପଣଙ୍କୁ ହେଉଛି 5 ଟଙ୍କା ବୋଧେ।
5 ଟଙ୍କା 10 ଟଙ୍କା।
5 ଟଙ୍କିଆ ଆଇସ୍କ୍ରିମ୍ ଖାଇଲେ 10 ଟଙ୍କା ଦେବ, ତା ଦେହରେ ଡିସକାଉଣ୍ଟ ତୁମକୁ ମିଳିବ 3 ଟଙ୍କା। ଆଉ ଗୋଟେ କଥା ଭୁଲି ଯାଇନି, ଡାବର ରେଡ୍ ପେଷ୍ଟର ଦାନ୍ତ ଘଷି ଆସିବ। ଆହୁରି ଗୋଟେ ଗାଡ଼ି ଏଠି ଜଗା ଭଳିଆ ହାଇ କ୍ୱାଲିଟି ଆଇସ୍କ୍ରିମ୍। ବ୍ରତଘର ବାହାଘର ସବୁଟାକୁ ଡାକିପାରିବେ।
ତ ଗାଇସ୍, ତମମାନଙ୍କର ଡିମାଣ୍ଡ ଥିଲା କି ଜେଜେମା ମୁହଁରୁ ଗୋଟେ ଗୀତ ଶୁଣିବା ପାଇଁ। ଆସନ୍ତୁ, ଜେଜେମା କତିରୁ ଗୋଟେ ଗୀତ ସୁନ୍ଦର ସୁନ୍ଦର ଗୀତ। ଜେଜେମା, ଗା ଲୋ। ହଁ, ଗା ଗା।
ଜାନକୀ ବୋଉ ବାଛି ଆଣିଚିଲ, ସେ ଶଶୀ ସରଗକୁ ଯିବ ବଳି। କନକ ପ୍ରତିମା ବହୁ ମହର ଲକିୟ ବା ଉପମା ଦେବୀ ତାକୁ। ଚାହିଁ ବସିଥିବି ସେ ଘରକୁ ଫେରିଲେ, ଆମ ଶଙ୍କର୍ଷଣ ସଙ୍ଗେ ହେଲା ମେଳ।
ତ ଗାଇସ୍, ଏବେ ଜେଜେମାର ଗୀତ ଶୁଣିଲ, ଭଲ ଲାଗିଲା କି ନାହିଁ କମେଣ୍ଟରେ କରିଦିଅ। ତମମାନଙ୍କ ଡିମାଣ୍ଡ ଥିଲା। ବର୍ତ୍ତମାନ ଜେଜେମାର ଗୋଟେ ଗୀତ ଶୁଣିଦେଲ। ସେ ବେବିକି ନେଇକି ଆସିଛି ବୋଲି ତାକୁ ନେଇକି ସେ ଗୀତଟା ଗାଇଲା। ତତେ ନେଇକି ଗୀତଟା ଗାଇଲା, କ'ଣ କହୁଛୁ ତୁ?
ମୁଁ କିଛି କହିବିନି, ମୁଁ ଗୋଟେ ଆଇସ୍କ୍ରିମ୍ ଦେବି।
ସେଟା ଆଇସ୍କ୍ରିମ୍ ଏ ଦି ଜଣ ସେ ଆଇସ୍କ୍ରିମ୍ ଡବା ଭିତରେ ରହି ଯାଉନ ତମେ ଦି ଜଣ ଲୋ।
ଯିଏ କମେଣ୍ଟ କରିବ।
ଆଜ କଳେ କଳେ ଖାଇଦେବୁ, ଥଣ୍ଡା ହବ ସେ ନାକର ପଶୁର। ଭାଇ, ସେଇ ବରକୋଳି ଗୁଡ଼ା ଖାଇକି ଆମର ଆଜି ଏଇ ପରିସ୍ଥିତି, କାହାର ନାକ ଫିଟୁନି, କାହାର କଫ ହେଇଗଲାଣି। ହେଲା, ଆଜି କୁତୁରା ବରକୋଳି ମୁଁ ଖାଇବିନି। ହେଲା ତ ଗାଇଜ, ଏବେ ଅଜିତ ଆସିଛି, ଆମେ ମାର୍କଣା ଯିବୁ ବୋଲି ବାହାରିଛୁ, କ'ଣ କାମ ଅଛି। ସେଇଟା ମାମୁଁ ଟିକେ ଯିବ ଆଉ ଆମେ ଯିମୁ ବର୍ତ୍ତମାନ। ସେ ମୁଁ ବରକୋଳି ଖାଇବିନି ମନା କରିଛି, କିନ୍ତୁ ସିଏ ତାର ବରକୋଳି ଖାଇଲାଣି। ଟାଣୁନୁ, ଟାଣୁନ ଟିକେ ନା ପାକଲା ବରକୋଳି। ତ ଚାଲ, ବର୍ତ୍ତମାନ ଗାଡ଼ି ସେଠି ଛିଡ଼ା ହେଇଛି, ନେଇକି ଯିବା। ଆଉ ବେବି ତାଙ୍କର ସେଠି ଛିଡ଼ା ହେଇଛନ୍ତି। ତ ଗାଇସ୍, ବର୍ତ୍ତମାନ ଆମେ ମାର୍କଣା ଯିବା ପରେ ବର୍ତ୍ତମାନ ବ୍ରିଜ୍ ପାଖରେ ଅଛୁ, ମାନେ ହାଇ ରୋଡ଼ ପାଖରେ। ବର୍ତ୍ତମାନ ଆମେ ଯାଉଛୁ ମାର୍କଣା।
ତାଙ୍କୁ ଦେଖାନ।
କଣ କହିଲେ ଆଜ୍ଞା? ଉତ୍ତମ ମହାନ୍ତି ନୁହେଁ, ମୁଁ ତାଙ୍କ ଖାସ୍ ଲୋକ। ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ଡାହା ବାଳୁଙ୍ଗା।
ତ ଗାଇସ୍, ବର୍ତ୍ତମାନ ଆମେ ମେଡ଼ିକାଲ ସାମ୍ନାରେ ଛିଡ଼ା ହେଇଛୁ ଆଉ ବର୍ତ୍ତମାନ ଏଇଠି ତେଲ ଭାଜି ନେବା ପାଇଁ ଆସିଛୁ। ଚାଲ ଯିବା, ସେ ଜଳଖିଆ କିଣୁଛି, କିଣିଦେବୁ। ତାପରେ ସେ ସାର୍ଟ କିଣିବ ବୋଲି ପଡ଼ିଲା, ଯଦି ହେବ କିଣିବା। ତାପରେ ଯିବା, ଯାଇକି ଆମେ ଗୁପଚୁପ୍ ଖାଇବା। ହେଲା, ଗୁପଚୁପ୍ ଖାଇକି ତାପରେ ଘରକୁ ଯାଇଯିବା। ତ ଗାଇସ୍, ଏବେ ଅରିଜିତ ତା ମାମୁଁ ଘରେ ଆମେ ଅଛୁ। ଆଉ ବର୍ତ୍ତମାନ ଆମ ପଲସର ଛିଡ଼ା ହେଇଛି ଏଇ ଜାଗାରେ। ଆଉ ଭାଇର ଗାଡ଼ି ତ ଦେଖିକି ତୁମେମାନେ ଜାଣିଦେବ, ଯୁଆଡ଼େ ଯିବ ଭାଇ ଗାଡ଼ି ଦେଖା, SS Nayak block ଲେଖା ହେଇଛି, ୟୁଟ୍ୟୁବ୍ ଚିହ୍ନ। ଆଉ ଅଜିତ ତା ମାମୁଁ ଘର ହେଲା ଏଇଟା। ଆଉ ବର୍ତ୍ତମାନ ଆମେ ବାହାରକୁ ଯିମୁ, ଯାଇକି ଟିକେ ଗୁପଚୁପ୍ ଟିକେ ବାଡ଼େଇ ଦେଇକି ତାପରେ ଯିମୁ ଆଉ ହେଲା। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି, ତ ଗାଇସ୍, ବର୍ତ୍ତମାନ ଆମେ ମାର୍କଣାରେ ଆସି ଗୁପଚୁପ୍ ଦୋକାନରେ ପହଞ୍ଚୁ। ଆଉ ବର୍ତ୍ତମାନ ଆମ ଗାଡ଼ି ଏଠି ଛିଡ଼ା ହେଇଛି। ବର୍ତ୍ତମାନ ମାର୍କଣା ଖାଲି କାମ ହେଉଛି ରୋଡ଼ଟା। ଇଏ ତ
3-4 ଟଙ୍କାର ଦବୁ ତୁ, ହେତେବେଳୁ ଗୁଡ଼ା ଖଚର ଖଚର କରୁଛୁ।
ଗୋଳେଇ ଗାଳେଇ ସେ ତ ରେଡ଼ି କରିବ। ଲେମ୍ବୁ ପକେଇଥିଲୁ।
ତୁ ତ ଜାଣିଛୁ, ଏଇ ଦେଲା ବେଳକୁ ଥିବନି ଆଡୁ।
ଖାଇବା ଖାଇବ ମାନେ ତୁ 8 ଜଣ ନା 3 ଜଣ ଭିତରେ ଯଦି ଥିବୁ, ତୁ ଖାଇ ସାରିଦବୁ, ତାକୁ ଦେଇପାରିବୁ। ଚୁପାଏ ଏଠିକା ଠୁକି ଦିଏ।
ଖାଇବୁ ନା?
ରାଜାରାମ ଦେ।
ଖାଲି ଘାଣ୍ଟୁଛି କିନ୍ତୁ ଦେଇପାରୁ। ଯାହା କହିବ ସେ ସେଇଆ ଦବ ଘାଣ୍ଟି ଗୋଟାଏ।
ପାର୍ସଲ ନେଇଯିବା।
ବାବୁ କେବେ ଆଇବେ?
ବେବି ପାଇଁ ପାର୍ସଲ ନେଇଯିବା ହେଲା, ନହେଲେ ସେ ଭିଡ଼ିଓ ଦେଖିଲେ ମୋତେ ମାରିଦେବ। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଘରକୁ ଯିବା।
କଣ କହିଲେ ଆଜ୍ଞା? ଉତ୍ତମ ମହାନ୍ତି ନୁହେଁ, ମୁଁ ତାଙ୍କ ଖାସ୍ ଲୋକ। ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ଡାହା ବାଳୁଙ୍ଗା।
ବର୍ତ୍ତମାନ ବେବି ପାଇଁ ନେଇଗଲେ ପାର୍ସଲ। ଚାଲ ଯିବା, ପଇସାଟା ଅନଲାଇନ୍ କରିଦେବା, ଅନଲାଇନ୍ କରିଦେଇକି। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଗୁପଚୁପ ଏଠି। ଚାଲ ବେବିକି ନେଇକି ଦେବା, ଦେଖିବା ତା ରିଆକ୍ସନ୍। ସେ ଜାଣିନାହିଁ ମୁଁ ତାକୁ ନେଇକି ଦେଇଛି। କିଏ କୁଆଡ଼େ ଗଲ?
କ'ଣ?
ତୋ ପାଇଁ ଗୋଟେ ଜିନିଷ ଆଣିଛି।
କ'ଣ?
ଗୁପଚୁପ ଖାଇବେ ବୋଲି ଝଗଡ଼ା କରିଦେଉଛନ୍ତି ମୋ ସାଙ୍ଗରେ। ମତେ ଦେବ ନା?
ନା।
ମୁଁ ଖାଇନି ଲୋ, ଖାଇନି।
ତମେ ପୁରା ଖାଇଦେବନି।
ଭାଙ୍ଗିକି ଚୁନା ହେଇଗଲାଣି।
ହଉ ତାହେଲେ ଯିବା, ସେ ଗୁପଚୁପ ଖାଇବା। ମୁଁ ଆଇନି, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ଭାତ ମାତ ଟିକେ ଖାଇବି। ମୁଁ ବି ତାଙ୍କ ତ ଦୁଇଟା ଖାଇଦେବି, ହେଲା, ଟେନସନ୍ ନିଅନି। ଚାଲ ଚାଲ। ଦେଖିବା ମୋ ଭଉଣୀ ଆଉ ଇଏ ଦୁଇ ଜଣଙ୍କ ଭିତରେ ଦେଖିବା ମୋତେ କିଏ ଫାଷ୍ଟ ଦେଉଛି। ଦେଖିବା ହେଲା। ହେ, ସବୁ ଖାଇଦେଲା। ବାଉ।
ମୋ ଭାଇ ମୋ।
ଅରିଜିନାଲ ଫୋନ ମାନେ ନିଜେ ଆଗରେ ଖାଇଦେଲା, ମତେ ଦେଲାନି।
ହେଲା ଗୋଟେ ମଜା।
ଆକ୍ଚୁଆଲି ତତେ ଦେଇଦେନି କାହିଁକି ନା ସେଟା ଅଳ୍ପ ଆଳୁ ଥିଲା।
ସବୁ ସ୍ୱାର୍ଥପର, ସବୁ ସ୍ୱାର୍ଥପର, ସ୍ୱାର୍ଥପର ଦୁଇ ଜଣ ମତେ।
ତମେ ଖାଇକି ଏତେ କଣ ଖାଉଛ ମାନେ?
ମୁଁ ଖାଇ ନାହିଁ, ଭିଡ଼ିଓ ଦେଖିବ।
ନା, ତମେ ପୁଣି ଖାଇଥିବନି। ଯଦି ଖାଇଥିବେ ତାଙ୍କୁ ମାରିକି ପୁରା ଇଏ କରିଦବା, ଗୁଇଁ କରିଦବା।
କଣ କରିଦବୁ?
ଲୁଣିଆ।
ବିଦ୍ୟାରାଣ ପକେଇ ଦେଇଛି, କ୍ଷମା କରିଦେ ଠାକୁର। ମୁଁ ଖାଇ ନାହିଁ।
ନା, ତମେ ପୁଣି ଖାଇଥିବନି।
ଲୁଣିଆ କଣ ଲାଗୁଛି କିରେ?
ଦେଖିବା, ଆଉ ଗୋଟେ ଦିନ ଦେଖିବା।
ଚାଲ।
ତ ଗାଇସ୍, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 2:30, ମାନେ 2:30 ନୁହଁ, 1:30 ହେଲାଣି। ତେଣୁ ତାଙ୍କୁ ଗାଧୋଇ ନାହିଁ। ଏ ଦୁଇ ଜଣ ଶାଢ଼ୀ ପିନ୍ଧିକି ଯାତ୍ରା ଲଗେଇଛନ୍ତି ରିଲ୍ସ କରିବେ ବୋଲି। ଦୁଇ ଜଣ ପ୍ରଥମେ ଥରେ ଦେଖିଦିଅନ୍ତୁ। ଓହ ଓହ।
ଯୋଉ ସିଧା କ୍ୟାମେରା ଯୋଉ ସେଇ ସିଧା।
ଆଗ କ୍ୟାମେରା ଦେଖ, ଷ୍ଟାଇଲଟା ଦେଖ, ଭିଡ଼ିଓ ହେଉଛି।
କି ହଁ।
ତ ଫ୍ରେଣ୍ଡସ୍, ତାହେଲେ ଯିବା ଏବେ ଗାଧୋଇ ପାଧୋଇ ଆସିବା। ଆଉ ବ୍ଲଗ୍ଟା ଏଇଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.